ହକି ଆଗକୁ ବଢ଼ୁଛି, ଫେରୁଛି ପୁରୁଣା ଗୌରବ। ଏବେ ଏସିଆ କ୍ରୀଡ଼ାରେ ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଲେଖିବାକୁ ସୁଯୋଗ। ଶେଷଥର ପାଇଁ 2014ରେ ଏସିଆଡ୍ରେ ଭାରତୀୟ ହକି ଦଳ ଜିତିଥିଲା ସ୍ୱର୍ଣ୍ଣ ପଦକ। ଏବେ 9 ବର୍ଷ ପରେ ହାଙ୍ଗଝୌରେ ସ୍ୱର୍ଣ୍ଣ ପାଇଁ ସୁଯୋଗ। ଏସିଆଡ୍ ପୂର୍ବରୁ 2021ରେ ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ଜିତିଥିଲା ଭାରତ। 41 ବର୍ଷ ପରେ ହକି ଇଣ୍ଡିଆ ଅଲିମ୍ପିକ୍ସ ପଦକ ଜିତିଥିଲା। ସେତେବେଳେ ଭାରତୀୟ ହକିର ସଫଳ ଯାତ୍ରା ପାଇଁ ଓଡ଼ିଶା ସରକାରଙ୍କୁ ବଡ଼ ଶ୍ରେୟ ମିଳିଥିଲା, କାରଣ ଦେଶରେ ହକି ହଜିବାକୁ ବସିଥିବା ବେଳେ ସାହାଯ୍ୟର ହାତ ବଢ଼ାଇଥିଲା ଓଡ଼ିଶା। 2018ରେ ହକି ଇଣ୍ଡିଆର ପ୍ରାୟୋଜକ ସାଜିଥିଲେ ଓଡ଼ିଶା ସରକାର। ଅଲିମ୍ପିକ୍ସରେ ସଫଳତା ମିଳିବା ପରେ ଓଡ଼ିଶା ଆଉ 10 ବର୍ଷ ପାଇଁ ପ୍ରାୟୋଜକ ହୋଇଛି। ଯେତେବେଳେ ଭାରତୀୟ ହକି ଦଳ ଆନ୍ତର୍ଜାତିକ ମଞ୍ଚରେ ଓହ୍ଲାଉଛି, ସେତେବେଳେ ହକି ଇଣ୍ଡିଆ ଜର୍ସିରେ ଓଡ଼ିଶା ପ୍ରଦର୍ଶିତ ହେଉଛି। ପୂର୍ବରୁ ଏସିଆନ୍ ଗେମ୍ସ ହକିରେ ଭାରତ ତିନିଥର ଗୋଲ୍ଡ ପାଇଛି। ଆସନ୍ତାକାଲି ଫାଇନାଲ। ଚତୁର୍ଥ ସ୍ୱର୍ଣ୍ଣ ଜିତିଲେ ନୂଆ ଇତିହାସ ସୃଷ୍ଟି କରିବ ଭାରତ, ଯାହା ଓଡ଼ିଶା ପାଇଁ ଏକ ଗର୍ବର ମୁହୂର୍ତ୍ତ ହେବ। କ୍ରୀଡ଼ା କ୍ଷେତ୍ରକୁ ଓଡ଼ିଶା ସରକାର ସ୍ୱତନ୍ତ୍ର ଫୋକସ୍ କରିଆସୁଛନ୍ତି। କେବଳ ଭାରତୀୟ ହକି ଦଳର ପ୍ରାୟୋଜକ ନୁହଁ, ଓଡ଼ିଶା ଲଗାତାର ଦୁଇଟି ପୁରୁଷ ହକି ବିଶ୍ୱକପ୍ ଆୟୋଜନ କରିଛି। ବିଶ୍ୱସ୍ତରୀୟ ଦୁଇଟି ଷ୍ଟାଡିୟମ ଭୁବନେଶ୍ୱର ଏବଂ ରାଉରକେଲାରେ ନିର୍ମାଣ କରାଯାଇଛି। ବିଶ୍ୱର କ୍ରୀଡ଼ା ମାନଚିତ୍ରରେ ବ୍ରାଣ୍ଡ ଓଡ଼ିଶା ସ୍ୱତନ୍ତ୍ର ପରିଚୟ ପାଇଛି।
The Indian hockey teams have created history at the Tokyo Olympics. People in Odisha are crazy about hockey. They have supported their Indian teams through ups and downs and always cheered for them in the Kalinga Stadium. I believe Odisha and hockey are destined to become synonymous. We will continue our partnership with Hockey India. Odisha will support the Indian hockey teams for 10 more years. This will herald a new era of Indian hockey.
କେବଳ ହକି ନୁହେଁ, ସ୍ପୋର୍ଟସ ହବ୍ ଭାବେ ଉଭା ହେବା ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ଆଥଲେଟିକ୍ ଖେଳାଳିଙ୍କ ପାଇଁ ଉନ୍ନତମାନର ଭିତ୍ତିଭୂମି ବ୍ୟବସ୍ଥା, ହାଇ ପରଫର୍ମାନ୍ସ ସେଣ୍ଟର ଠାରୁ ଆରମ୍ଭ କରି ଉନ୍ନତମାନର ଟ୍ରେନିଂର ବ୍ୟବସ୍ଥା କରୁଛନ୍ତି, ଯେଉଁଥିପାଇଁ କିଶୋର ଜେନାଙ୍କ ଭଳି ଖେଳାଳି ଓଡ଼ିଶାରୁ ଏସିଆନ୍ ଗେମ୍ସରେ ଚମକୁଛନ୍ତି। ବୁଦାପେଷ୍ଟରେ ହୋଇଥିବା ୱାର୍ଲଡ ଚାମ୍ପିଅନସିପ୍ରେ ଉନ୍ନତମାନର ପ୍ରଦର୍ଶନ କରିଥିଲେ କିଶୋର ଜେନା। ଏଥିପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ 50 ଲକ୍ଷ ଟଙ୍କା ପୁରସ୍କାର ପ୍ରଦାନ କରିଥିଲେ। ଏସିଆଡ୍ରେ ରୌପ୍ୟ ସହିତ ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ଟିକେଟ୍ ହାତେଇଛନ୍ତି। ପୁରୀରୁ ପ୍ୟାରିସ୍ କିଶୋର ଜେନାଙ୍କ ଜୟଯାତ୍ରା ପଛରେ ରହିଛି ଓଡ଼ିଶା ସରକାରଙ୍କ ଉଦ୍ୟମ ଓ କ୍ରୀଡ଼ା କ୍ଷେତ୍ରରେ ସୃଷ୍ଟି ହୋଇଥିବା ଭିତ୍ତିଭୂମି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।